63 ବର୍ଷୀୟ ରଘୁନାଥ ମହାନ୍ତ ଗୁରୁତର, ଭୁବନେଶ୍ୱର ରେଫର। ଅବସର ପରେ ବି କାମରେ ନିୟୋଜିତ କରିଥିଲା କମ୍ପାନୀ। ସରକାରୀ ଶ୍ରମ ନିୟମକୁ ଖୋଲାଖୋଲି ଉଲ୍ଲଂଘନ, ଶ୍ରମ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଡାଇନା ଫର୍ମସ୍ ନାମକ ଏକ ଘରୋଇ ଶିଳ୍ପାନୁଷ୍ଠାନରେ ଏକ ଭୟଙ୍କର ଅଘଟଣ ଘଟିଯାଇଛି। ଚଳନ୍ତା ପ୍ରେସିଂ ରୋଲର ମେସିନ୍ରେ ହାତ ପଶିଯିବା ଫଳରେ ଜଣେ 63 ବର୍ଷୀୟ ବୃଦ୍ଧ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଶ୍ରମିକ ଜଣକ ହେଉଛନ୍ତି ରାଇରଙ୍ଗପୁର ବ୍ଲକ ବାଦଡ଼ା ଗ୍ରାମ ରଘୁନାଥ ମହାନ୍ତି। ମିଳିଥିବା ସୂଚନା ଅନୁସାରେ ରଘୁନାଥ କମ୍ପାନୀ ପ୍ରତିଷ୍ଠା ସମୟରୁ ହିଁ ସେଠାରେ କାର୍ଯ୍ୟ କରିଆସୁଥିଲେ। ବୟସ ପୂର୍ତ୍ତି ହେବା ପରେ କମ୍ପାନୀ ତାଙ୍କୁ ଅବସର ଦେଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ନିୟମ ବାହାରକୁ ଯାଇ ପୁନର୍ବାର କାମରେ ନିୟୋଜିତ କରିଥିଲେ। କାରଖାନାରେ କାମ କରୁଥିବା ସମୟରେ ଅସାବଧାନତା ବଶତଃ ତାଙ୍କର ବାମ ହାତଟି ଚଳନ୍ତା ପ୍ରେସିଂ ରୋଲର ମେସିନ୍ ଭିତରେ ପଶି କଟିଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେବାରୁ ତାଙ୍କୁ ତୁରନ୍ତ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ବଡ଼ ଡାକ୍ତରଖାନାକୁ ରେଫର କରାଯାଇଥିଲା। ତେବେ ସରକାରୀ ଶ୍ରମ ନିୟମ ଅନୁସାରେ 18ରୁ 60 ବର୍ଷ ବୟସ ମଧ୍ୟରେ ହିଁ ଜଣେ ବ୍ୟକ୍ତିଙ୍କୁ ଶ୍ରମିକ ଭାବରେ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। ମାତ୍ର ଡାଇନା ଫୋମ୍ କମ୍ପାନୀ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଜଣେ 63 ବର୍ଷର ଅବସରପ୍ରାପ୍ତ ବୃଦ୍ଧଙ୍କୁ କିପରି ଏବଂ କେଉଁ ଆଧାରରେ ବିପଜ୍ଜନକ ମେସିନରେ କାମ କରାଉଥିଲା, ତାକୁ ନେଇ ଏବେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇରଙ୍ଗପୁର ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଶିଳ୍ପାନୁଷ୍ଠାନ ରହିଛି। ଅଫିସ ଆଖି ଆଗରେ ଏତେ ବଡ଼ ବେଆଇନ କାର୍ଯ୍ୟ ଚାଲିଥିଲେ ବି ଶ୍ରମ ବିଭାଗ ଅଜାଣତରେ ରହିବା ସନ୍ଦେହଜନକ। ଯଦି ସଦର ମହକୁମା ନିକଟରେ ଶ୍ରମିକ ସୁରକ୍ଷା ନିୟମର ଏଭଳି ଉଲ୍ଲଂଘନ ହେଉଛି, ତେବେ ସମ୍ପୂର୍ଣ୍ଣ ଉପଖଣ୍ଡର ଅନ୍ୟ ଶିଳ୍ପାନୁଷ୍ଠାନଗୁଡ଼ିକରେ ଶ୍ରମିକଙ୍କ ସୁରକ୍ଷା ସ୍ଥିତି କ'ଣ ଥିବ, ତାହା ସହଜରେ ଅନୁମେୟ। ଏହି ଦୁର୍ଘଟଣା ପରେ ଶ୍ରମ ବିଭାଗ ଏବଂ ପ୍ରଶାସନ ଏହି କମ୍ପାନୀ ବିରୋଧରେ କି ପ୍ରକାର ଦୃଢ଼ ଆଇନଗତ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ସାଧାରଣରେ ନଜର ରହିଛି।
କ'ଣ ବୟସ? 63 ବର୍ଷ। କୋଉଠି କାମ କରୁଥିଲ? କ'ଣ ଚଲାଉଥିଲ? ମେସିନ୍। କ'ଣ ହେଲା ମେସିନ୍ ଚଲାଉଥିଲା ବେଳେ? କଟିଗଲା ନାଇଁ? ଆଚ୍ଛା, ମୁଁ ଆପଣଙ୍କର 60 ବର୍ଷ ରିଟାୟାର୍ଡ ହେବା କଥା। କେତେ ବର୍ଷ କାମ କରୁଛ? ଆଚ୍ଛା, ଏଇନା ତ 60 ପରେ ଆପଣଙ୍କୁ PF, ESI ଏସବୁ ସୁବିଧା ମିଳେ 60 ପରେ ବି?
ମୟୂରଭଞ୍ଜ ରାଇରଙ୍ଗପୁରରୁ ଅନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।